ଭାରତୀୟ କ୍ରିକେଟ ଟିମ୍ରେ ଜଣେ ପ୍ରତିଭାବାନ କ୍ରିକେଟର ଭାବେ ଉଭା ହୋଇଛନ୍ତି ଶୁଭମନ ଗିଲ୍। ଏପରିକି ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମଧ୍ୟ ଅନେକ ପୂର୍ବତନ କ୍ରିକେଟର କହିଲେଣି। ଦିନିକିଆ କ୍ରିକେଟରେ ପାଦ ଦେଉ ଦେଉ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଶୁଭମନ ଗିଲ୍। ତେଣୁ ଆଗାମୀ ଦିନରେ ଗିଲ୍ ଜଣେ ଦକ୍ଷ ଏବଂ ନିର୍ଭରଯୋଗ୍ୟ ବ୍ୟାଟର ଭାବେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବେ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜିମ୍ବାୱେ ଗସ୍ତରେ। ଘରୋଇ ଦଳ ବିପକ୍ଷରେ ତୃତୀୟ ଦିନିକିଆରେ ଶତକୀୟ ଇନିଂସ ଖେଳି ଗିଲ୍ ତାହା ପ୍ରମାଣିତ କରିଛନ୍ତି। ଏହା ତାଙ୍କର ପ୍ରଥମ ଦିନିକିଆ ଶତକ। ତୃତୀୟ ଦିନିକିଆରେ ଧମାକାଦାର ଶତକୀୟ ଇନିଂସ ଖେଳିବା ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। 22 ବର୍ଷୀୟ ଶୁଭମନ ଗିଲ୍ 24 ବର୍ଷ ପୂର୍ବେ ତେନ୍ଦୁଲକର କରିଥିବା ରେକର୍ଡକୁ ଭାଙ୍ଗିଛନ୍ତି। ଭାରତୀୟ ବ୍ୟାଟର ଭାବେ ଜିମ୍ବାୱେ ମାଟିରେ ସର୍ବାଧିକ ରନ୍ କରିବାରେ ରେକର୍ଡ କରିଛନ୍ତି ଶୁଭମନ ଗିଲ୍। 1998 ମସିହାରେ ତେନ୍ଦୁଲକର ସେଠାରେ ଅପରାଜିତ 127 ରନ୍ର ଇନିଂସ ଖେଳିଥିଲେ। ଏବେ ଗିଲ୍ 130 ରନ୍ କରି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଆଗାମୀ ଦିନରେ ଶୁଭମନ ଗିଲ୍ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ସମସ୍ତ ରେକର୍ଡକୁ ଭାଙ୍ଗି ପାରିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।